ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହ ଆରମ୍ଭ ହେବା ମାତ୍ରେ ସୂର୍ଯ୍ୟଙ୍କ ପ୍ରଖର କୋପ ଏବେ ଦେଶବାସୀଙ୍କୁ କଲବଲ କଲାଣି। ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସବୁଠି ପାରଦ ବଢ଼ୁଥିବା ବେଳେ ପାଣିପାଗର ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳୁଛି। କେଉଁଠି ପ୍ରଖର ଖରା ତ କେଉଁଠି ବର୍ଷା ଆଶ୍ୱସ୍ତି ଆଣିଦେଉଛି। ଉତ୍ତର ଭାରତରେ ଏବେ ଗ୍ରୀଷ୍ମ ପ୍ରବାହ ତୀବ୍ର ହେବାରେ ଲାଗିଛି। ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀ ଏନ୍ସିଆର୍ରେ ସୂର୍ଯ୍ୟ ଦେବତା ସିଧାସଳଖ ଉପର ମୁଣ୍ଡରେ ଥିବାରୁ ଅପରାହ୍ନ ସମୟରେ ଲୋକେ ଜ୍ୱାଳା ଅନୁଭବ କରୁଛନ୍ତି। ଆଜି ରାଜଧାନୀ ଦିଲ୍ଲୀରେ ଆକାଶ ସଫା ରହିବ ସତ, କିନ୍ତୁ ତାପମାତ୍ରା 36ରୁ 38 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ପାହାଡ଼ିଆ ରାଜ୍ୟଗୁଡ଼ିକରେ ସ୍ଥିତି ସାମାନ୍ୟ ଭିନ୍ନ। ସେଠାରେ ମେଘୁଆ ଆକାଶ ସାଙ୍ଗକୁ ହାଲୁକା ବର୍ଷା ଲୋକଙ୍କୁ ପ୍ରଖର ଗରମରୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରୁଛି। ଅନ୍ୟପଟେ ମୁମ୍ବାଇ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ସହ ଅଧିକ ଆର୍ଦ୍ରତା ବା ହ୍ୟୁମିଡିଟି ଲୋକଙ୍କ ଅସୁବିଧାକୁ ଦ୍ୱିଗୁଣିତ କରିଦେଇଛି। ଗୁଳୁଗୁଳି କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦକ୍ଷିଣ ଭାରତରେ ପାଣିପାଗର ପରିବର୍ତ୍ତନ ଏବେ ପ୍ରାକ୍ ମୌସୁମୀ ବା ପ୍ରି ମନସୁନ୍ ଋତୁର ଅନୁଭବ କରାଉଛି।